50,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯେଉଁମାନେ ଏଥରର ସିଟି ବା ଡିଏଲ୍ଇଡ଼ି ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଅଛି। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ପିଲାମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସମସ୍ତଙ୍କୁ ଅନୁରୋଧ, ଏବଂ ଭିଡ଼ିଓଟିକୁ ଲାଇକ୍ କରି ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଚ୍ୟାନେଲଟିକୁ ସେୟାର କରିବ। ଦେଖନ୍ତୁ, ତୁମମାନେ ଦେଖିପାରୁଥିବ ତୁମର ରେସ୍ପନ୍ସ ସିଟ୍ ବା ରେଜଲ୍ଟ ତୁମର ପ୍ରକାଶ ପାଇଯାଇଛି। ତୁମର ରେଜଲ୍ଟ କେବେ? 18 ତାରିଖ ରେଜଲ୍ଟ ପ୍ରକାଶ ପାଇଲା ଏବଂ 18 ତାରିଖ ରେଜଲ୍ଟ ପ୍ରକାଶ ପାଇଲା ପରେ ପିଲାମାନଙ୍କର ଆନ୍ସର୍ କି ଆସିଛି ଏବଂ ଆନ୍ସର୍ କି ଆସିଲା ପରେ ପିଲାମାନଙ୍କର ବଡ଼ ସମସ୍ୟା ହେଉଛି ବା ପ୍ରୋବ୍ଲେମ୍ ହେଉଛି ଯେ କୋଶ୍ଚିନ୍ କେତେ ଗୁଡ଼ିର ଆନ୍ସର୍ ଭୁଲ ଅଛି, ତାହେଲେ ଆମକୁ ଗ୍ରେସ୍ ମାର୍କ ମିଳିବ କି ନାହିଁ, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା ଏବଂ ତୁମର ପ୍ରଥମ ମେରିଟ୍ ଲିଷ୍ଟ କେବେ ଆସିବ ତାହାକୁ ନେଇ ମଧ୍ୟ ମୁଁ ଡିଟେଲ୍ସ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଯେତିକି ମୁଁ ଯାହା ବି ଆନ୍ସର୍ ସିଟ୍ ଦେଖିଲି ବା ପିଲାମାନଙ୍କ ଠାରୁ ଶୁଣିବା ପାଇଲି ଯେ 10ଟା ପାଖାପାଖି କୋଶ୍ଚିନ୍ର ଆନ୍ସର୍ ସିଟ୍ରେ ଭୁଲ ଦେଇଛି ବା କୋଶ୍ଚିନ୍ ହିଁ ଭୁଲ ଆସିଥିଲା। ତେଣୁ ପାଖାପାଖି ସମସ୍ତଙ୍କୁ 8ରୁ 10 ମାର୍କ ତୁମର ଗ୍ରେସ୍ ମାର୍କ ମିଳିବାର ସମ୍ଭାବନା ଅଛି। ଏବଂ ପ୍ରଥମ ମେରିଟ୍ ଲିଷ୍ଟ ବିଷୟରେ ଯଦି ଆମେ ଦେଖିବା, ପ୍ରଥମ ମେରିଟ୍ ଲିଷ୍ଟ ଯେହେତୁ ତୁମର 18 ତାରିଖରେ ରେଜଲ୍ଟ ପ୍ରକାଶ ପାଇଛି, ଆଜି ହେଲାଣି ତୁମର 21 ତାରିଖ, ତୁମର ଆଉ 2-3 ଦିନ ପରେ ପ୍ରଥମ ମେରିଟ୍ ଲିଷ୍ଟ ବାହାରିଯିବ, ଯେଉଁଟାରେ କି ତୁମକୁ ଜଣାପଡ଼ିବ ବା କଟଅଫ୍ ପ୍ରକାଶ ପାଇବ କେବେ ତୁମର କେଉଁ କଲେଜ ତୁମେ ପାଇଛ ଆଉ କେତେ କଟଅଫ୍ ଗଲା। କିନ୍ତୁ ଯେଉଁ କୋଶ୍ଚିନ୍ କଥା ମୁଁ କହିଲି, କୋଶ୍ଚିନ୍ ଭୁଲ ଅଛି କିମ୍ବା ଆନ୍ସର୍ ସିଟ୍ରେ କେତେଟା କୋଶ୍ଚିନ୍ର ଆନ୍ସର୍ ଭୁଲ ଦେଇଛି ବୋଲି ତୁମେମାନେ ମଧ୍ୟ ଯଦି ଭାବୁଛ, ତାହେଲେ ନିହାତି କମେଣ୍ଟ ସେକ୍ସନରେ ୟେସ୍ ବୋଲି ଲେଖିବ ଏବଂ କୋଶ୍ଚିନ୍ ନମ୍ବରଟା ନିହାତି ଲେଖିବ, ଯଦ୍ୱାରା କି ଆମେ ଆହୁରି କ୍ଲେରିଫାଇ ହେଇଯିବା ଯେ କେଉଁ କେଉଁ କୋଶ୍ଚିନ୍ ଗୁଡ଼ିକ ଭୁଲ ଥିଲା ଏବଂ ତାର ଆନ୍ସର୍ ଭୁଲ ଅଛି। ଆଉ ଗୋଟେ କଥା ସମସ୍ତଙ୍କୁ କହିଦେବା ପାଇଁ ଚାହେଁ, ଯଦି ଯେଉଁମାନେ ଚାହୁଁଛନ୍ତି ଯେ ମୁଁ ମେରିଟ୍ ଲିଷ୍ଟ ଯେଉଁ ଆସିବ ବା କଟ୍ ଅଫ୍ ମାର୍କ, ତା ପାଇଁ କେଉଁ କ୍ୟାଟେଗୋରୀ ପାଇଁ କେତେ କଟ୍ ଅଫ୍ ମାର୍କ ଯିବ, ତା ପାଇଁ ଯଦି ଭିଡ଼ିଓ ବନେଇବାର ଅଛି, ତାହେଲେ ସେଥିପାଇଁ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ। ତାହେଲେ ପୁଣି ଆଗାମୀ ଭିଡ଼ିଓରେ ଆମେ କଟ୍ ଅଫ୍ ମାର୍କ ବିଷୟରେ ଆଲୋଚନା କରିବା।